ଦେଶରେ କୋଭିଡ ରହିବ, କିନ୍ତୁ ମହାମାରୀ ରୂପରେ ନୁହେଁ। କୋଭିଡର ତୃତୀୟ ଲହର ଜାରି ରହିଥିବା ବେଳେ ଏହା ଏତେଟା ଗୁରୁତର ନାହିଁ, କିନ୍ତୁ ଏହା ପରଠାରୁ ହୁଏତ କୋଭିଡ ଭୂତାଣୁ ରହିପାରେ, କିନ୍ତୁ ମହାମାରୀ ରୂପରେ ନୁହେଁ। ଏହା ସହ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ମଧ୍ୟ ବନ୍ଦ ହୋଇଯିବ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମେଡିକାଲ ଜର୍ନାଲ ଲାନସେଟ୍ ପକ୍ଷରୁ କରାଯାଇଥିବା ଏକ ଅନୁଧ୍ୟାନରୁ ଏଭଳି ତଥ୍ୟ ପ୍ରକାଶ ପାଇଛି। କୋଭିଡ ଭୂତାଣୁ କିନ୍ତୁ ଘୁରି ବୁଲୁଥିବ, ଟିକାର ପ୍ରଭାବରେ କମୁଥିବ। ଗୋଟିଏ ଗୋଟିଏ ସିଜିନରେ କୋଭିଡର ପ୍ରଭାବ ଅନୁଭୂତ ହେଉଥିବ। ସବୁଠାରୁ ଅଧିକ ପ୍ରଭାବ ଶୀତ ଦିନରେ ଅନୁଭୂତ ହେବ, କିନ୍ତୁ ଭୂତାଣୁ ତାର ପ୍ରଭାବ ହରାଇବ। ମେଡିକାଲ ଜର୍ନାଲ ଲାନସେଟ୍ର ଅନୁଧ୍ୟାନରୁ ଅନେକ ଆଶ୍ୱସ୍ତି କଲା ଭଳି ତଥ୍ୟ ଦେଇଛନ୍ତି। ଭୂତାଣୁର ପ୍ରଭାବ ଧୀରେ ଧୀରେ ଲୋକଙ୍କ ଉପରେ କମିବ, କାରଣ ବହୁ ସଂଖ୍ୟାରେ ଲୋକ ଏହାରି ଭିତରେ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଯାଇଛନ୍ତି ଏବଂ ଟୀକା ନେଇଛନ୍ତି। ଏହି ପ୍ରତିଷେଧକ ବ୍ୟବସ୍ଥା କରୋନା ଭୂତାଣୁକୁ ଅଧିକ ସଂକ୍ରମିତ କରିବାର ସୁଯୋଗ ଦେବନି। ଆଗକୁ ମାସ୍କ ଓ ସାମାଜିକ ଦୂରତା କୋଭିଡ ଲହର ସମୟରେ ମଣିଷକୁ ସୁରକ୍ଷା ଦେବ। Bureau report, news.